ହ୍ୟାଲୋ ଗାଇଜ୍, ମୁଁ ସରୋଜ। ଆମେ ଆଜି ପ୍ରାଚୀ ପରିକ୍ରମା ପ୍ରକଳ୍ପ ଯେଉଁ ଅଛି, ତାକୁ ଆମେ ଯାଉଛେ। ତ 7 ଦିନିଆ କ୍ୟାମ୍ପ ଏଇଟା ଏନ୍ଏସ୍ଏସ୍ର। ତ ବହୁତ ଖୁସି ଲାଗୁଛି। ଆମ ସହ ଆମ ଦେବରାଇ କଲେଜରୁ 10 ଜଣ ପିଲା ଯାଇଛନ୍ତି। ତ ଆମେ ପ୍ରାୟ ପିଲା ଆସିଗଲେଣି, ଆଉ କିଛି ସମୟ ଭିତରେ ଆମେ ବାହାରିକି ଯିବା। ତ ପ୍ରିପାରେସନ୍ ଚାଲିଛି, ପିଲାମାନେ ପ୍ୟାକିଂ ଫ୍ୟାକିଂ ସବୁ କରୁଛନ୍ତି। ଆମେ ଟ୍ରାଭେଲରରେ ଯିବା। ତ ଚାଲନ୍ତୁ ଭିତରକୁ ଯିବା, ପିଲାମାନେ କ'ଣ କ'ଣ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ। ତ ସୁନୀଲ ଆଉ ଚନ୍ଦନ ଭାଇ ଆସି ପହଞ୍ଚି ଯାଇଛନ୍ତି। ତାପଟେ ବିଷ୍ଣୁ ଆଉ ଏପଟେ ସାଇମନ ଭାଇ, ତାପରେ ଏମିତି କାହ୍ନା ତାର ଖେଳୁଛି। ଏପଟେ କ୍ଷୀରୋଦ ଆଉ ଦେବାଶିଷ କାମ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ବିଭିନ୍ନ ପ୍ରକାର କାମ ଚାଲିଛି।
ସାରା ତୋ କଥା ଭାବୁଥିଲି।
ତ ଆମେ
ସାଧୁ ସନ୍ଥମାନଙ୍କୁ କେମିତି
ମାନେ ସ୍ୱାଗତ ଜଣାଯାଉଛି। ତ ଆପଣମାନେ ଦେଖିପାରୁଥିବେ କି ସାଧୁ ସନ୍ଥମାନେ ଆସି ପହଞ୍ଚି ସାରିଲେଣି, ଯେଉଁଟାକି ଆମର ପ୍ରାଚୀ ପରିକ୍ରମା ହେବାକୁ ଯାଉଛି।
ର ମୁଖ୍ୟ ଅତିଥି।
ଏଇଟା ତ୍ରୟୋଦଶ ବାର୍ଷିକ ପ୍ରାଚୀ ପରିକ୍ରମା। ତ ଏଇଠି ଆମେ ଯେଉଁ ଭୋଜନ ପାଇଁ, ଆମର ମଧ୍ୟାହ୍ନ ଭୋଜନ ପାଇଁ ଏଠି ରୋଷେଇ ବ୍ୟବସ୍ଥା କରାଯାଇଛି। ଯୁଆଡ଼େ ଗଲେ ବି ଆମେ ଏନ୍ଏସ୍ଏସ୍ ପିଲା ସବୁବେଳେ କାମ କରୁଛନ୍ତି।
ଆଉ କଟୁରୀ ଆଣନ୍ତୁ।
ତାଙ୍କର ମହାତ୍ମା ହେଲା ଅନ୍ଧକୁ ଚକ୍ଷୁଦାନ ଦେଇଥିବାରୁ ଅନ୍ଧ କପିଳେଶ୍ୱର। କିନ୍ତୁ ପଦ୍ମପୁରାଣ ଅନୁସାରେ ଏକଦା ଶିବ ପାର୍ବତୀଙ୍କ ମିଳନ ସମୟରେ ତାଙ୍କ ନେତ୍ର ସମୁଦ୍ରରେ ପଡ଼ିଗଲା, ଯାହାକୁ ବଡ଼ବାନଳ କୁହାଯାଏ। ସେ ବଡ଼ବାନଳ ଜଳିବା ହେତୁ ସବୁ ଦେବତାମାନେ ଏକଜୁଟ ହେଇ ଏଠି ବ୍ରହ୍ମାଙ୍କୁ ସ୍ମରଣ କଲେ ଯେ ସୃଷ୍ଟିଟା ଧ୍ୱଂସ ହେଇଯିବ। ସେଥିପାଇଁ ବ୍ରହ୍ମା ଆସି କହିଲେ, ବିନ୍ଧ୍ୟାଚଳ ପର୍ବତରୁ ପଥର ଆଣି ଏଠି ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ। ଏଠୁ ପ୍ରାଚୀ ସରସ୍ୱତୀ ପ୍ରବାହିତ ହେଇକିରି ଗଲେ, ବଡ଼ବାନଳ ନିଭିଲା। ଏଇଟା ପଦ୍ମପୁରାଣ ଅନୁସାରେ ଅଛି। କିନ୍ତୁ କାଳକ୍ରମେ ସେ ମନ୍ଦିର, ସେ ଜାଗା ସବୁ କ'ଣ ଥିଲା, ସବୁ ଭଗ୍ନ। ନଦୀ ଯେହେତୁ ନଦୀ ଗର୍ଭରେ ଅଛି, ସବୁ ଭାଙ୍ଗି ଯାଇଥିଲା। ତାପରେ କୌଣସି ଏକ ରାଜା ବା ଅନ୍ଧ, ତାଙ୍କୁ ଦେଖାଯାଉନଥିଲା। ସେ ଯେତେବେଳେ ଇଏ ଗୋଟେ ଟାପୁରେ ପାଣି ଥିଲା, ସେ ଟାପୁରୁ ପାଣି ନେଇକି ଆଖିରେ ମାରିବା ଦ୍ୱାରା ତାଙ୍କ ଆଖି ଭଲ ହେଲା। ତାଙ୍କ ଆଖି ଭଲ ହେବାରୁ ତାଙ୍କୁ ସେ ରାତିରେ ସ୍ୱପ୍ନାଦେଶ ହେଲା। ସେ ସେଠୁ ଅନ୍ଧ କପିଳେଶ୍ୱର ନାମରେ ସେଠୁ ସ୍ଥାପିତ। କିନ୍ତୁ ବାବା ଆସିବେ ଏସବୁ ବିଷୟ।
ଇଏ ହେଉଛନ୍ତି ଅନ୍ଧ କପିଳେଶ୍ୱର, ଆପଣମାନେ ଦେଖିପାରୁଥିବେ।
ତାପରେ ଆସିଲେ ଶିବଲିଙ୍ଗ ଜାଗର।
ତ ମନ୍ଦିର ଭିତରେ ପାଣି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭିତରେ ଠାକୁର ଅଛନ୍ତି। ତ ଆପଣମାନେ ଏଇଟା ଦେଖିପାରିବେନି, ଠିକ୍ ଜାଗର ଦିନ ହିଁ ଆପଣମାନେ ଏଇଠି ଆସିକି ଦେଖିପାରିବେ ଠାକୁରଙ୍କୁ। ଯେଉଁଟା ଦେଖିପାରୁଥିବେ ପୁରା ପାଣି ଅଛି। ଏଇଟା ଦେଖିପାରୁଥିବେ ଅନ୍ଧକପିଳେଶ୍ୱର, ଏଟା ପାର୍ଶ୍ୱ ଦେବାଦେବୀ ଦେଖିପାରୁଥିବେ।
ସାଇମନ, ଆମେ ଏବେ କ'ଣ କରିବା? ତମେ ଦୁବାଇ ଯିବ, ବାବା ହବ, କୁଆଡ଼େ ଯିବା ଏବେ କ'ଣ? ଦେବାଶିଷ, ଦେବାଶିଷ, ଇଆଡ଼େ ଆସିଲ। କିଏ ଏ କ'ଣ ସାଇମନ ଭାଇ କୁହ, ଦୁବାଇ ଯିବେ? ହଁ, ବଡ଼ ଭାଇ ଦୁବାଇ ଯିବେ।
ଓମ୍ ହ୍ରୀଂ ହ୍ରୀଂ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗୁରୁଦେବାୟ ଧ୍ୟାନପୁଷ୍ପं ସମର୍ପୟାମି। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ପରମଗୁରୁଭ୍ୟୋ ନମଃ। ଓମ୍ ପରାତ୍ପରଗୁରୁଭ୍ୟୋ ନମଃ। ଓମ୍ ପରମେଷ୍ଠିଗୁରୁଭ୍ୟୋ ନମଃ। ଓମ୍ ଶ୍ରୀମନ୍ମହାଗଣାଧିପତये ନମଃ। ଓମ୍ ବାଣୀନଗରବାୟ ନମଃ। ଓମ୍ ଉମାମହେଶ୍ୱରାଭ୍ୟ ନମଃ। ଓମ୍ ଶଶିଭାସ୍କରାଭ୍ୟ ନମଃ। ଓମ୍ ଶଶିପୁରନ୍ଦରାଭ୍ୟ ନମଃ। ଓମ୍ ମାତୃଦେବତାଭ୍ୟో ନମଃ। ଓମ୍ ମାତୃଦେବତାଭ୍ୟୋ ନମଃ। ଓମ୍ ସ୍ଥାନଦେବତାଭ୍ୟୋ ନମଃ। ଓମ୍ କାମଦେବତାଭ୍ୟୋ ନମଃ। ଓମ୍ ରାମଦେବତାଭ୍ୟୋ ନମଃ। ଓମ୍ କୁଳଦେବତାଭ୍ୟୋ ନମଃ। ଓମ୍ ଇଷ୍ଟଦେବତାଭ୍ୟୋ ନମଃ। ଓମ୍ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓମ୍ ସର୍ବାଭ୍ୟୋ ଦେବେଭ୍ୟୋ ନମଃ। ଏତତ୍ସର୍ବପ୍ରଧାନଦେବତା ଓମ୍ ଐଂ ସରସ୍ୱତୀ।
ତ ଦେଖିପାରୁଥିବେ ଆପଣମାନେ, ଏବେ ପଦଯାତ୍ରା ଆରମ୍ଭ ହେଲା, ପରିକ୍ରମା।
गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ये स्थानशृण्वन्नोतिभिः
ଇଏ ହେଉଛି ପ୍ରାଚୀ ନଦୀ।
नमः। हरिः ओम्। तत्पुरुषाय विद्महे महादेवाय धीमहि। पुरुषाय विद्महे सुवर्णपक्ष।
ଏଠି ସାଇମନ, ଆମେ ଏଠିକି ଯିବା।
ଏଇଠୁକୁ ଯିବା।
ମୋର ଧରି କେମିତି ଯାଉଛି ଦେଖ, ମୋର ଦେଖ କେମିତି ଯାଉଛି କ୍ୟାମେରା।
ହଁ, ବଢ଼ିଆ ଲାଇଟିଂଟା ଭଲ ଅଛି, ବ୍ରାଇଟନେସଟା ବି ଭଲ।
ଲାଇଟିଂଟା ଭଲ ଅଛି।
ଯିବୁନି। ଦେଖିପାରୁଥିବେ କି ପରିକ୍ରମା, ପ୍ରାଚୀ ନଦୀ ପରିକ୍ରମା ପାଇଁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ତ ପିଲାମାନେ ଆମର ପଦଯାତ୍ରା ପାଇଁ ପୁରା ସବୁ ଚାଲି ଚାଲି ପଦଯାତ୍ରା କରୁଛନ୍ତି। ତ ପରିକ୍ରମା ମଧ୍ୟରେ ଗୋଟେ ମନ୍ଦିର ଆସି ପହଞ୍ଚି, ତ ସେ ମନ୍ଦିରକୁ ମଧ୍ୟ ପରିକ୍ରମା କରାଯାଉଛି।
ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ପୁଣ୍ୟତୋୟା ପ୍ରାଚୀ ନଦୀର ସୁରକ୍ଷା। ଆସନ୍ତୁ, ଏହି ପବିତ୍ର ପଦଯାତ୍ରାରେ ବହୁ ସଂଖ୍ୟାରେ ସାମିଲ ହୋଇ ଏହି ପବିତ୍ର ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା। ଜୟ ମା ପ୍ରାଚୀ ସରସ୍ୱତୀ। ପ୍ରିୟ ଆତ୍ମନ, ତ୍ରୟୋଦଶ ବାର୍ଷିକ ପ୍ରାଚୀ ପରିକ୍ରମା ପଦଯାତ୍ରାର ଆଜି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ପବିତ୍ର ପଦଯାତ୍ରା ଶ୍ରୀ ଶ୍ରୀ ଅନ୍ଧ କପିଳେଶ୍ୱର ମନ୍ଦିର କପିଳେଶ୍ୱରରୁ ବାହାରି ରାଧାକାନ୍ତ ମଠ ନୂଆଗାଁ ଅଭିମୁଖେ ଯାତ୍ରା କରୁଛି। ଏ ପବିତ୍ର ପଦଯାତ୍ରା ଆପଣଙ୍କ ଅଞ୍ଚଳ ପରିକ୍ରମା କରିବା ସମୟରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରନ୍ତୁ। ଏହି ପବିତ୍ର ପଦଯାତ୍ରାରେ ସାମିଲ ଥିବା ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ଏବଂ ଭାରତବର୍ଷର କୋଣ ଅନୁକୋଣରୁ ଆସିଥିବା।
ତ ଏବେ ଆମେ ଗୋଟେ ମନ୍ଦିରରେ ଆସି ପହଞ୍ଚି ସାରିଛୁ। ତ ଏଇଠି ଆଜିର ଯାତ୍ରା ଶେଷ ହେଲା, ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ। ଏଇଠି ମନ୍ଦିରରେ ମଧ୍ୟ ଏଇଠି ଶୁଆ ଶାରୀଙ୍କୁ ରଖାଯାଇଛି।
ହ୍ୟାଲୋ ଗାଇଜ୍, ଆମ ଗହଣରେ ଅଛନ୍ତି ଫ୍ରାନ୍ସର ଜଣେ ଭକ୍ତ, ଯିଏକି ଆମର ପ୍ରାଚୀ ପରିକ୍ରମା ପ୍ରକଳ୍ପକୁ ଆସିଛନ୍ତି ଏବଂ ପୁରା ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଆମ ସହ ଅଛନ୍ତି। ତ ତାଙ୍କ ପ୍ରତିକ୍ରିୟା ନେବା, କେମିତି ଲାଗୁଛି ତାଙ୍କୁ ପ୍ରାଚୀ ପରିକ୍ରମା ପ୍ରକଳ୍ପ। ତ ଚାଲନ୍ତୁ, ତାଙ୍କ ସହ କିଛି କଥା ହେବା।
Speak about Prachi Walk?
Yes.
ଆଚ୍ଛା।
Do you speech about cultural
Experience is experience Indian culture.
Oh yeah.
Yeah.
Okay.
Tell me.
Tell me about.
It's a Yeah, my name is Clément.
What is your name?
I'm from France, and I did a Prachi Walk last year. It was one of my best experience of my life.
How can feel this?
It's really good. You have a big community, and everybody for the same cause. You see, so everybody work for the same things.
Do you like this?
Yeah. Yes, I like. Yeah.
My YouTube channel name Saroj Blogger. और हम ये चैनल में डालना चाहते हैं।
English?
This is channel Saroj channel.
Channel.
YouTube channel.
He is a blogger.
Ah, vlogger. Okay. Bye. Thank you.
Thank you. ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ଶୋଇଛୁ, ତ ଶୋଇବା ପାଇଁ। ଆଉ ଭାଇମାନେ ଶୋଇପଡ଼ିଲେ କି? ଆଉ ଭାଇମାନେ ଶୋଇପଡ଼ିଲ? ଶୋଇପଡ଼ିଲ?
97। 16% ୟାର ଅଛି, ସେତିକି।
ଆରେ ଭାଇ, ସବୁ ରାମ୍ପି ଦଉଛି। ତ ଆଜି ପ୍ରାଚୀ ପରିକ୍ରମାର ଦ୍ୱିତୀୟ ଦିନ। ତ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ସାରିଛୁ। ତ ଏବେ ଆମେ ବାହାରିବା ଆଉ ଟିକେ ସମୟ ଭିତରେ। ତ ବସ୍ ବି ଆସି ପହଞ୍ଚି ସାରିଲେଣି। ତ ଆପଣ ଆମ ସହ ଜଡ଼ିତ ରୁହନ୍ତୁ, ଆଉ କିଛି ସମୟ ଭିତରେ ଆମେ ବାହାରିବା। ଆପଣ ଦେଖିପାରୁଥିବେ କି ଆମର ସବୁ ବସ୍ ଆସି ପହଞ୍ଚି ସାରିଲାଣି।
Hello guys.
ତ ଆପଣମାନେ ଦେଖିପାରୁଥିବେ କି କେତେ କୁହୁଡ଼ି, ସକାଳୁ ସକାଳୁ ପୁରା କୁହୁଡ଼ି। ଭାଇ, ଏ ହେଉଛନ୍ତି ଆମର ସୁନୀଲ ଭାଇ। ତ ପୁରା ଦେଖିପାରୁଥିବେ କି। ତ good morning.
Good morning.
All of you.
ନମସ୍କାର।
ନମସ୍କାର। ତ ଦେଖିପାରୁଥିବେ କି ଏତେ କୁହୁଡ଼ି କି ଗାଡ଼ି ବି ଦେଖାଯାଉନି। ତ ଟିକେ କୁହୁଡ଼ି ଛାଡ଼ିଲେ ହିଁ ଆମେ ଯିବୁ। ତ ଦେଖିପାରୁଥିବେ କୋଉ ଭଳିଆ। ଆମେ ଏଇ ହୋଟେଲରେ ହିଁ ଥିଲୁ, ଆଉ ଆଜି କେଉଁଠି ରହିବୁ ଆମେ ଜାଣିନୁ। ଆପଣ ଆଉ ଭିଜୁଆଲ୍ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇସାରିଛି।
ପ୍ରିୟ ଆତ୍ମା, ସନାତନ ବୈଦିକ ପରମ୍ପରା
ଏବେ ଆମେ ପହଞ୍ଚୁ ଗୋଟେ ମଠରେ, ଯେଉଁଟା ନାଁ ହେଉଛି ଗାଦି ବ୍ରହ୍ମା ମଠ। ଏଇ ଜାଗାରେ ଆମେ ବ୍ରେକଫାଷ୍ଟ କରିବୁ।
ଆପଣମାନେ ମଠ ଦେଖିପାରୁଥିବେ କୋଉ ଭଳିଆ ପୁରା ଜଙ୍ଗଲ ଭିତରେ ଗୋଟେ ରାସ୍ତା ଅଛି। ତାପରେ ଏବେ ଆମେ ମଠ ଭିତରେ ପ୍ରବେଶ କଲୁ। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଦୃଶ୍ୟ। ତ ଆମେ ପ୍ରାଚୀ ନଦୀ କୂଳେ କୂଳେ ଯେହେତୁ ଆସୁଛେ, ଏବେ ପୁଣି ଥରେ ପ୍ରାଚୀ ନଦୀ ପାଖକୁ ଯାଉଛେ ଏବଂ ତା ଭିଜୁଆଲ। ତ ବର୍ତ୍ତମାନ ଏବେ ପ୍ରାଚୀ ନଦୀର ଆଳତି ହେଉଛି, ତ ଆପଣମାନେ ଦେଖିବାକୁ ପାଇବେ।
ପୋର୍ଟେବଲ ବକ୍ସଟା ଆଣ।
ତ ପ୍ରାଚୀ ନଦୀ ଆପଣମାନେ ଦେଖିପାରୁଥିବେ।
Luckily, Anupama ji, she went alone. Returned. So for her, we two are we two went. We ashram. Ashram.
ଆଉ ବର୍ତ୍ତମାନ ଆମେ ଗୋଟେ ମନ୍ଦିରରେ ଆସି ପହଞ୍ଚି ସାରିଛୁ, ଯେଉଁଟାକି ଆମ ପ୍ରାଚୀ ପରିକ୍ରମାର ଗୋଟେ ଯେତିକି ବି ମନ୍ଦିର ଆମର ପଡ଼ିବ, ଆମେ ସେଇ ମନ୍ଦିର ଦେଇକି ଆସୁଛୁ। ତ ଏଇଟା ହେଉଛି ଶିବନାଥ ମନ୍ଦିର, ଯେଉଁଠିକି ଆମର ସବୁ ଗୁରୁଜୀମାନେ ଆସିଛନ୍ତି। ପ୍ରାଚୀ ପରିକ୍ରମା ଯେତିକ ବି ରୋଡ଼ରେ ମନ୍ଦିର ରହିବ, ଆମେ ସେଇଟାକୁ ଯିବୁ ଏବଂ ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ଯେଉଁଟାକି ଆମର ପ୍ରାଚୀ ପରିକ୍ରମାରେ ଅଛି। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏବଂ ପଣା ବଣ୍ଟା ଯାଉଛି। नमस्कार, ये हमारा विदेश के एक मेहमान है, उसका नाम थोड़ा हम दर्शकों को बता देंगे जरा।
सलबील अला बिसीबन प्रधान है हमारा। और क्या बोलते तू? हमारा दुबई में आप ही उधर बुर्ज खलीफा हम खड़ा करते हैं।
हाँ, हमारा यहाँ पे प्राची परिक्रमा के एक बहुत बड़ा समारोह चल रहा है।
वो क्या होती?
ये आप ये समारोह में कैसे ज्वाइन हो गए?
समारोह में कैसे हम लोग को ये दे दी, ये दे बैनर दे दिए।
आपका कौन सा प्यार है? आप यहाँ पे कैसे आए?
हम दुबई से है, हमारा बहुत सारा तेल का कुआं।
मस्ती।
ଆମେ ଏବେ ମାଧବାନନ୍ଦ ମନ୍ଦିରରେ ଆସି ପହଞ୍ଚି ଯାଇଛେ। ମନ୍ଦିର ପରେ ମନ୍ଦିର ପରିକ୍ରମା କରୁଛୁ। ଏବେ ଆମେ ପରିକ୍ରମା କରୁଛେ। ଏପଟେ ଷ୍ଟେଜ ବନ୍ଧା ହେଇଛି। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର, ଆପଣ ଦେଖିପାରୁଥିବେ ମାଧବାନନ୍ଦ ମନ୍ଦିର। ତୁମେ ଚାହିଁଲ ପଥ।
ଠାକୁର ବଡ଼ରେ ରଖୁଛ।
ହେଉଛନ୍ତି ମାଧବାନନ୍ଦଙ୍କର ଚତୁଃପାର୍ଶ୍ୱ ପରିକ୍ରମା ଆପଣଙ୍କୁ ଆମେ ଦେଖାଉଛୁ ଭିଜୁଆଲ। ପୁରା ପୁରୀ ଭଳିଆ ଲାଗୁଛି ମନ୍ଦିରଟି। ଆମେ ଏବେ ଚତୁଃପାର୍ଶ୍ୱକୁ ପରିଭ୍ରମଣ କରୁଛେ।
ଏଥର ମନେ ଅଛି ଟି କୁହ।
ବୁଦ୍ଧେଶ୍ୱର ମନ୍ଦିର।
ମହାପ୍ରଭୁ ମଙ୍ଗଳ କର, ଇଷ୍ଟ ଖଣ୍ଡନ କର ପ୍ରଭୁ ବୁଦ୍ଧେଶ୍ୱର ନମ ଶିବାୟ ମହାରୁଦ୍ରାୟ ପ୍ରଭୁ ବୁଦ୍ଧେଶ୍ୱର ସୁଗଦୁଷ୍ଟ ପାଦୁନିୟ।
ତ ଆପଣମାନେ ଦେଖିବାକୁ ପାଇଲେ କି ଆମର ରାଧେଶ୍ୱର ମନ୍ଦିର। ତ ଆପଣମାନେ ଦେଖିବାକୁ ପାଇଲେ କି ଏଇଟା ପବିତ୍ର ଆମେ ରାଧାନାଥ ମନ୍ଦିରରେ ଆସି ପହଞ୍ଚି, ଯେଉଁଟାକି ଆମ
ରାଧା ମାଧବ ମନ୍ଦିର,
ଶ୍ରୀ ଜଗନ୍ନାଥଙ୍କର ମାମୁଁଙ୍କ ଘର। ତ ଆପଣମାନେ ଦେଖିବାକୁ ପାଇଲେ। ତ ଏବେ ଆମେ ଏ ମନ୍ଦିରରେ କିଛି ସମୟ ବିତେଇବୁ। ତ ଆପଣଙ୍କୁ ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ।
ଆଜି ଗୋଟେ ଦିନ ଏଇଠି ରହିବା।
ମନ୍ଦିର ଚାରିପଟେ ଆମେ ବୁଲେଇକି ଆପଣଙ୍କୁ ଭିଜୁଆଲ୍ ଦେଖେଇଲେ। ତ ଆଗକୁ ଯାହା ଯାହା ବି ହେବ ଆମେ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଆପଣ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଏ ପରିକ୍ରମାର ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ତୁମ ମନ ଲାଗି ସେ କାଚ ଅଛି, ତୁମ ମନ ଲାଗି ସେ କାଚ ଅଛି। ରଙ୍ଗ ହଳଦିଆ ନୀଳ ସହିତ ପତନିଆ ଯାହାକୁ ଯେତ, ରଙ୍ଗ ହଳଦିଆ ନୀଳ ସହିତ ସେ କାଚ ପିନ୍ଧିବାକୁ ସମସ୍ତେ ଗଲେ, କାଚ ପିନ୍ଧିବାକୁ ସମସ୍ତେ ଗଲେ। ଯେ ଯା କାଚ ଦେଖି ଯେ ଯା ବସିଲେ, ସେ ମାସ ହୋଇ ମାସ ବେନି ହୋଇଲା, ଗୋପରେ କାଚରା ଚହଳ କଲା। ମାସ ହୋଇ ମାସ ବେନି ହୋଇଲା, ଗୋପରେ କାଚରା ଚହଳ କଲା। ଦୀପିକା ବୋଇଲେ ଆଲୋ ରାଧିକା, ଦୀପିକା ବୋଇଲେ ଆଲୋ ରାଧିକା। ଏ ଦାଣ୍ଡରେ
ओए अपना डाल दो डे 3। अरे डे 3 भाई, डे 1, डे 1 हमारा ऐसा, डे 2 हमारा ऐसा, डे 3 हमारा ऐसा।
ତ ଆମେ ଗୋଟେ ଆଶ୍ରମରେ ଆସି ପହଞ୍ଚୁ। ଆଜି ଦ୍ୱିତୀୟ ଦିନ ଆମେ ସେଇଠି ହିଁ ବାସ କରିବୁ। ତ ଗାଇଜ୍, ଏବେ ଆମେ ଆସି ପହଞ୍ଚୁ ପୁରୀରେ। ତ ପ୍ରାଚୀ ପରିକ୍ରମା ପାଇଁ ଆମେ ଯେଉଁ କଟକରେ ଥିଲୁ, ତ କଟକରୁ ଆମେ ଆଜି ପୁରୀରେ ଆସି ପହଞ୍ଚୁ। ପୁରୀରେ ଆମ ପ୍ରାଚୀ ପରିକ୍ରମା କାଲିଠୁ ଆରମ୍ଭ ହେବ। ତ ଆଜି ଆମେ ଆସି ପହଞ୍ଚି ସାରିଛୁ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କି ଆମେ ଏଇ ରୁମ୍ରେ ଆସି ପହଞ୍ଚି ସାରିଛୁ। ତ କାଲିଠୁ ଆମର ପଦଯାତ୍ରା ଆରମ୍ଭ ହେବ। ତ ରୁମ୍ ଭିତରେ କେମିତି କେମିତି ଆମକୁ ଦିଆଯାଇଛି ରୁମ୍, ତ ଚାଲନ୍ତୁ ସେ ରୁମ୍ ଭିତରକୁ ଯିବା ଏବଂ ସବୁ ଦୃଶ୍ୟ ଦେଖେଇବା। ସୁନୀଲ ଯାଉଛି ୱାସରୁମ୍କୁ, ଏବେ କ୍ଷୀରୋଦ ବି ଅଛି। ଏଇଟା ହେଉଛି ଆମ ରୁମ୍। ତ ପିଲାମାନେ ଦେଖନ୍ତୁ ପୁରା କେମିତି ସିଷ୍ଟମର ଭାବରେ ରହିଛନ୍ତି। ଏପଟେ ଖେଳ ବି ଚାଲିଛି, ଏପଟେ ସେପଟେ ସବୁ ଟୋଟାଲ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ ରୁମ୍ ଆମକୁ ମିଳିଛି, ଗୋଟେ ଆଶ୍ରମରେ ଆମକୁ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଆମେ ସେଇ ଆଶ୍ରମରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ପୁରୀ ପାଖରେ ଅବସ୍ଥିତ। ତ ଆପଣମାନେ ଦେଖିବେ କି ପୋଖରୀରେ କେତେ ସୁନ୍ଦର ସୁନ୍ଦର ମାଛ ଗୁଡ଼ା ଖେଳୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କି ଆଶ୍ରମର ଭିଜୁଆଲଟା ମାନେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ, ଶାନ୍ତ ପରିବେଶ। ଆଉ ଏଇଠି ଆମର ପୁରୀରୁ ରଥ ଚକ ଗୋଟେ ଆସିଛି, ଯେଉଁଟାକି ଆପଣମାନେ ଦେଖୁଥିବେ ଜଗନ୍ନାଥଙ୍କର। ତ ପୁରା ସାଇଲେଣ୍ଟ ଆଶ୍ରମ। ପୁରା ସବୁଜ ପରିବେଶ। ଆପଣମାନେ ଆସିଲେ ବି ଏଇଠି ପୁରା ଶାନ୍ତି ଲାଗିବ ଆପଣଙ୍କୁ। ଟୋଟାଲି ହିଁ ପାଟି ନାହିଁ, ପୁରା ଚୁପ୍, ଖାଲି ଚଢ଼େଇଙ୍କର ସାଉଣ୍ଡ ଆସୁଛି, ଆଉ କିଛି ନାହିଁ। ଆପଣ ଦେଖିବାକୁ ପାଇବେ କି ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଜଣେ କିଛି କହିବେନି, ଜଣେ ଦେଖିବେନି, ଜଣେ କିଛି ଶୁଣିବେନି।
କାମୁଡ଼ିନି ତ? କାମୁଡ଼ିନି ତ?
ବତକ କାମୁଡୁଥିଲେ ଦେଖ।
ତୁ ରାଣ୍ଡମଲି କରିବୁ ତ?
ଗାଧଉଛି, ଗାଧଉଛି।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ। ଗାଧଉଛି।
ତା ଦେହରେ ପାଣି ଲାଗିବନି।
ଭିଡ଼ିଓ କର, ଭିଡ଼ିଓ କର।
ତୁ ଏମିତି ଜୀବନରେ କେବେ ଗାଧେଇ ପାରିବୁ? ସେ କେତେ ଧଳା ଦେଖାଉଛନ୍ତି। ତୁ ଗାଧେଇ ଗାଧେଇ ଦେଖ, ଦେହ ହାତ ଦେଖ, ଦେହ ହାତ ରେଣ୍ଠୁଛି, ଦେଖ କେମିତି।
ଖାଇଦେଇଛି।
ଆଉ ଥରେ ଗଲା ଗାଧେଇବାକୁ।
ଭାଇ।
ତ ଆମ ଡିନର୍ ପାଇଁ ସବୁ ପିଲାମାନେ ଆସିକି ସାରିଲେଣି। ତ ଏବେ ରାତ୍ରି ଭୋଜନ।